ଭୁଲ କରିଛ, ଯଦି ସତରେ ପୁରୁଷ ପିଲା ତମେ ହେଇଥିବ, ମୁଁ ଭୁଲ କରିଛି, ମୁଁ ମାନିବି, ମୁଁ ଭୁଲ କରିଛି, ମୋତେ କ୍ଷମା କରିବ। କିଛି ଏଥିରେ ଅସୁବିଧା ହୁଏ ନାହିଁ।
ହଁ ସାର୍।
କରିପାରିବ? ମଞ୍ଜୁଙ୍କ ପାଖରେ ଭୁଲ ମାଗ, ମଞ୍ଜୁଙ୍କ ସହିତ କଥା ହୁଅ, ତାଙ୍କୁ ତମ ମନର କଥା କୁହ, ଭୁଲ ଇଏ କରିଛ ବୋଲି କ୍ଷମା ମାଗ, ଯାହା ବି।
ଆଉ ଭୁଲ ମାଗିବି ବୋଲେ ସାର୍, ସ୍ତ୍ରୀ ନେବି ଘରକୁ, ଏବେ ନେଲା ବେଳେ ଏବେ ନେବି, ଭୁଲ ମାଗିବି ଆଉ।
ବଡ଼ ପାଟିରେ କୁହ। ଏବେ ଏଇଠି ଆମ ସମସ୍ତଙ୍କ ସାମ୍ନାରେ ଏତେ ଲୋକ ଦେଖୁଛନ୍ତି, କିଛି ଏଠି ତମ ପ୍ରତି ଲୋକଙ୍କର ସମ୍ମାନ ବଢିବ।
ତାଙ୍କୁ କୁହ।
ହଁ ସାର୍।
ଯେ ଲୋକଟା ସତରେ ମଣିଷଟେ, ସତରେ ତା ଭିତରେ ବଡ଼ ପଣିଆ ଅଛି, ତା ମନଟା ବଡ଼, ସେ ସମସ୍ତଙ୍କ ଆଗରେ ନିଜ ଭୁଲ ମାଗିଲା, ଭୁଲ ମାନିଲା, କ୍ଷମା ମାଗିଲା ଏବଂ ସାଥିରେ ଧରିକି ଗଲା। ଆଠୁ ବଡ଼ କଥା ଆଉ କିଛି ନାହିଁ କୃଷ୍ଣ।
ମଞ୍ଜୁ ବେହେରା, ମୋର ଭୁଲ ହେଇଗଲା ଆଉ।
ମଞ୍ଜୁ ବେହେରା କ'ଣ କହୁଛ ମ? ତାଙ୍କୁ ତ କହିବ ତମେ, ଶୁଣ, ତାଙ୍କ ହାତ ଧରିବ, କହିବ ମୁଁ ଯାହା କରିଛି ତମ ପ୍ରତି ଭୁଲ କରିଛି, ମୋତେ କ୍ଷମା ଦିଅ, ଆଉ ସେଭଳିଆ ଭୁଲ କେବେ ବି କରିବିନି। ଏଇ କଥାଟା ତାଙ୍କ ମନକୁ ଛୁଇଁବା ଦରକାର, ସେ ଭରସା ପାଇବା ଦରକାର।
ହଉ, ଏଭଳି ଆଉ ଭୁଲ କରିବି ନାହିଁ। ଆଉ ଆଜିଠୁ ମୋତେ ନେଇ ମିଳାମିଶ କରିବ ଆଉ ସାଥୀ ସାଙ୍ଗ ହେଇ ଘରେ ସଂସାର କରିବା, ଆଉ ପିଲାମାନଙ୍କୁ ଯାହା ଦୁଃଖ ସୁଖ ସାଥିରେ।
ମତେ ପୁଣି ତାଙ୍କୁ କହିବ ନା ଏ।
ତାଙ୍କେ ଆଡ଼େ ଅନଉନତି ସାର୍।
ହଁ, ସେ ଅନଉଥିଲେ, ଆଉ ତମେ ମତେ ଅନେଇଦେଲ।
ଏବେ ମଧ୍ୟ ପରା ରାଗୁଛି ସାର୍, ଅନଉନତି।
ନା ନା, ରାଗିବେନି, ସିଏ ରାଗିବେ।
ସେ ରାଗୁନି।
ଭୁଲ ମାଗିଲାଣି ସାର୍, ଅନ୍ୟାୟ କଥା ନା, ରାଗି ଯାଉଛନ୍ତି ମୋ ଉପରେ।
ସେ ତ ରାଗିନି।
ମଞ୍ଜୁ ରାଗିଛ ଏବେ ଆଉ ଦେଖ, ସିଏ ଗୋଟେ ଭୁଲ ମାଗିଲେଣି, ଆଉ କ'ଣ ସେ କହୁଛନ୍ତି? ସତରେ କହୁଛ ଏଟା ଭିତରୁ କହୁଛ ନା ମୁଁ କହିଛି ବୋଲି କହୁଛ?
ନାଇଁ ସାର୍, ସତରେ।
ଆଉ ଥରେ କୁହ।
ଆଉ ଭୁଲ ହେଇଗଲା, ଯାହା ହେଲେ ପଛ କଥା ନେଇ ଆଉ ଭୁଲ ବାଟ ଆଉ ଯିବି ନାହିଁ। ଆଉ ଏଥର ଘରକୁ ଯିବା, ଘର ସଂସାର କରିବା ଆଉ।
ତାଙ୍କୁ ମଞ୍ଜୁ, ସେ କ'ଣ କହୁଛନ୍ତି ତ ଶୁଣ। ଜଣେ ଭୁଲ କରିଛି, ଯଦି ସେ ସେଟାକୁ ମାନି ଯାଉଛି, ମୁଁ ଭୁଲ କରିଛି, କ୍ଷମା ମାଗୁଛି, ତାହେଲେ ତାକୁ ଆଉ ଗୋଟେ ଥରେ ସୁଯୋଗ ଦେବା ଦରକାର। ତାପରେ ଯଦି ସେ ପୁଣି ଥରେ ସେମିତି କଲେ, ତାହେଲେ ତମେ ଯାହା କରିପାରିବ, ତମେ ଯାହା ନିଷ୍ପତ୍ତି ନେବ। କିନ୍ତୁ ଥରେ ଥରେ ସେ ସୁଯୋଗ ଦେବା ଦରକାର ତାକୁ ସୁଧାରିବା ପାଇଁ। ଆଉ ତମେ ଚାହିଁଲେ ତାଙ୍କୁ ସୁଧାରି ପାରିବ, ତମ ପାଖରେ ସେ ଶକ୍ତି ଅଛି ମଞ୍ଜୁ, ତମେ ତାଙ୍କୁ ଠିକ୍ ରାସ୍ତାକୁ ଆଣିପାରିବ, ତମେ ହିଁ ଆଣିପାରିବ, ଆଉ ପୃଥିବୀର କୌଣସି ଲୋକ ଆଣିପାରିବେ ନାହିଁ।
ଆଉ ସେ ଠିକ ରାସ୍ତାକୁ ଆଣି ଯଦି ନ ରହିବେ ବୋଲେ ଆଉ ସେମିତି ହବ ଆଉ କିସ।
ହଁ, ଠିକ୍ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା ତ କର।
ନାଇଁ, ଚେଷ୍ଟା କରି ଆଉ ଥରେ ଦେଖିବା, ହେଲେ ତ ହେଲା ନା।
ଦି ଜଣ ଦି ଜଣଙ୍କ ହାତ ଧରିକି ଚେଷ୍ଟା କରିବା କଥା କୁହ, ଭଲରେ ରହିବା କଥା କୁହ। ସେ ପୁରୁଣା ଦିନକୁ ଫେରିଯାଅ, ଯେତେବେଳେ ଘର ଛାଡ଼ିକି ଆସିଥିଲ ତାଙ୍କୁ ଧରିକି, ତାଙ୍କ ସାଙ୍ଗରେ ତାଙ୍କ କଥାରେ ବିଶ୍ୱାସ କରିକି।
ନା, ଆଉ ଗୋଟେ ପ୍ରମିସ୍ କର, ମୁଁ ମଦ ପିଇବିନି, କହିଦିଅ ସ୍ତ୍ରୀକୁ ହାତ ଧରିକି।
ଆଜିଠୁ ଆଉ ମଦ ପିଇବି ନାହିଁ।
ହଁ।
ଆଉ ଭୁଲ ଭାଟକା କରିବି ନାହିଁ, ସାଥୀ ସାଙ୍ଗ ବି ଆଉ ହେବି ନାହିଁ, ଆଉ କ୍ଷମା କରିବ ଆଜିଠୁ ଆଉ।
ଆଉ ରୋଜଗାର ଉପରେ ବି ମାନେ ଇଏ ଦେବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ।
ହଁ ସାର୍, ଆଉ ରୋଜଗାର ନ କଲେ ପିଲାମାନେ ଆଉ ଖାଇବେ କ'ଣ?
ଘର ସଂସାର-
ଟିକେ ଏଠି ମୁଁ କହି ରଖେ।
ଠିକ୍।
ପିଲାମାନେ ଖାଇବେ କ'ଣ ସାର୍? ଆଉ ଭୁଲ ଯାହା କରିଥିଲି ଭୁଲ, ଏବେ ସାର୍ ମାନେ, ବଡ଼ ସାର୍ ମାନେ ବୁଝେଇଲେ, କିଛି ଆମ ଜ୍ଞାନ କଥା କହିଲେ, ଏଇଠୁ ଆମେ ସୁଧାରି ଯିବା ଯେ ସାଥୀ ସାଙ୍ଗରେ ପଡ଼ି ତୋର କେତେ ବଡ଼ ନଷ୍ଟ ହେଇଗଲା।
ବଢ଼ିଆ ବଢ଼ିଆ, ବହୁତ ଭଲ।
ଭଲ କଥା।
ଆଉ ଆଜିଠୁ ମିଳିମିଶ ହେଇକି ସେ ଘରକୁ ଯିବା ବୋଲି ମୁଁ ତାଙ୍କୁ କହୁଛି ସାର୍ ଆଉ।
ହଁ, ଏବେ ମଞ୍ଜୁ କହିବେ।
ଆଉ କ୍ଷମା କଲି ଆଉ ଏଥର।
ନେଇ ଆସିଲେ, ତାଙ୍କ ହାତ ନେଇ ଆସିଲେ।
ଆଚ୍ଛା, ଆଉ ଗୋଟେ ଜିନିଷ କହିବି, ଯଦି ସମ୍ଭବ ହେବ କିଛି ଦିନ ପରେ ମଧୁ ଏହାର ମଞ୍ଜୁର ସ୍ୱାସ୍ଥ୍ୟକୁ ଦେଖ, ମେଡ଼ିକାଲକୁ ଯାଇକି ଫ୍ୟାମିଲି ପ୍ଲାନିଂ ଅପରେସନ୍ କରାଇବେ। କାହିଁକି ଛୁଆଟା ମାନେ 10 ବର୍ଷ ଭିତରେ ତିନିଟା ଛୁଆ, ଚାରିଟା ଛୁଆ, ରୋଜଗାରର ଏତେ ପନ୍ଥା ନାହିଁ। ଏତେ ଗୁଡ଼ା ପରିବାରକୁ ନିଜର ହିସାବରେ ଆପଣମାନେ ପରିବାରକୁ ରଖିବେ, ସେ ନିଷ୍ପତ୍ତି ବି ନିଅନ୍ତୁ।
ହଁ ସାର୍।
ହଁ।
ସାର୍, ଆପଣ ଟିକେ।
ନାଇଁ, ସେଇଆ ହେଉଛି କଥା। ତମର ସି ତମ ଏ ସଂସାରରେ ଆମେ ସମସ୍ତେ ଏଇଠି ବସୁଛେ, କିନ୍ତୁ ଆଉ ଟିକେ ଟିକେ ତୁମେ ଦେଖିବ, କିଛି ସମୟ ପରେ ଆମର ଯେଝାର ଯିଏ ଯେଝା ଘରକୁ ଯିବା। କିନ୍ତୁ ଦାୟିତ୍ୱ ତୁମ ଫ୍ୟାମିଲି ସମ୍ଭାଳିବା ତୁମ ଦୁଇ ଜଣ ଯାକଙ୍କର। ତୁମେ ତାଙ୍କ ପାଇଁ, ସିଏ ତୁମ ପାଇଁ। କେବଳ ତମେ ତାଙ୍କ ପାଇଁ ହେଇଯିବ, ସିଏ ତମ ପାଇଁ ହେବେନି, ସେମିତି ହେଲେ ବି ହେବନି।
ହଁ ସାର୍।
ଏ ସ୍ତ୍ରୀ ଲୋକଙ୍କର, ମଞ୍ଜୁଙ୍କର ବି ଦାୟିତ୍ୱ ରହିଛି ଯେ ଫ୍ୟାମିଲିଟାକୁ କେମିତି ସଜାଡ଼ିବା। ଆଉ ଗୋଟେ ସ୍ତ୍ରୀ ଲୋକର ଗୁରୁ ଦାୟିତ୍ୱ ଦ୍ୟାନ୍ ଦି ହଜବ୍ୟାଣ୍ଡ, ମାନେ ସ୍ୱାମୀଠୁ ବେଶୀ ଗୁରୁ ଦାୟିତ୍ୱ ଫ୍ୟାମିଲି କେମିତି ଭଲରେ ରହିବ ମଞ୍ଜୁର। That's my view, personal view, and I think it is correct, 100% correct. କାହିଁକି ଇଏ ବାହାରେ ବୁଲିକିରି ପରିଶ୍ରମ କରି କରି ଆସିଲା ପରେ ସ୍ତ୍ରୀଟା ଯଦି ତାକୁ ଟିକେ କଅଁଳିଆ କଥା କହିକି, ଚା ଟିକେ ଦେବା କି କ'ଣ ଟିକେ କରିକି କଅଁଳେଇକିରି କଥା କହିଲା, that is more than heaven. ସେଇଟା ତୁମେ ମଞ୍ଜୁ ଟିକେ ଚେଷ୍ଟା କରିକି ତୁମ ସ୍ୱାମୀକୁ ଭଲରେ ରଖିବ, ତାଙ୍କର ଯେମିତି ରିଆଲାଇଜେସନ୍ ହେବ ଯେ ନାଇଁ ନାଇଁ, ମୋ ସ୍ତ୍ରୀଟି ମୋତେ ଅନଉଛି, ମୋର ସବୁ ଦୁଃଖ ଦେଉଛି। ତୁମେ ଦୁଇ ଜଣ ଯାକ ବେଷ୍ଟ ଫ୍ୟାମିଲି ଚଳାଇବ, ଏଥିରେ ସନ୍ଦେହ ନାହିଁ।
ସାଙ୍ଗରେ ଯିବ, ସାଙ୍ଗରେ ନବ?
ହଁ ସାର୍।
ନେଇକି ଆସ, ସାଙ୍ଗରେ ହାତ ଧରିକି ନେଇକି ଆସ। ହଁ।
ବହୁତ ସୁନ୍ଦର ଥିଲା ଇଏ କଥା, ମଞ୍ଜୁ ଆଉ କୃଷ୍ଣଙ୍କ କଥା। ଯେଉଁ କଥାଟି କୃଷ୍ଣ ଆଜି ପର୍ଯ୍ୟନ୍ତ ବୁଝିପାରିନଥିଲେ, ବୋଧହୁଏ କେହି ବୁଝେଇ ପାରିନଥିଲେ ଠିକ୍ରେ କି କ'ଣ, ସେ କଥା ଆଜି ବୁଝିପାରିଲେ ବୋଲି ସିଏ ତାଙ୍କ ମୁହଁରୁ କହିଲେ, ହଁ କି ନାହିଁ କୃଷ୍ଣ?
ହଁ ସାର୍।
ହଁ, ତିନିଟି ପିଲାକୁ ନେଇକି ତାଙ୍କର ଯେଉଁ ସଂସାର ଯେଉଁ ଉଜୁଡ଼ି ଯିବାକୁ ବସିଥିଲା, ଆଜି ସଜାଡ଼ି ହେଇଯାଉଛି। ଆଠୁ ବଡ଼ କଥା, ଆଠୁ ଖୁସିର କଥା ଆମ ପାଇଁ ଆଉ କିଛି ନୁହେଁ। ନୂଆ କରି ଜୀବନ ଆରମ୍ଭ ହେଉଛି, ହେଲା?
ହଁ ସାର୍।
ପୁଣି ଥରେ ଫେରିଯିବା ସେଇ 10 ବର୍ଷ ତଳକୁ, ବାହାଘର ଦିନକୁ।
ହଁ ସାର୍।
ହଁ, ସମସ୍ତଙ୍କ ସାମ୍ନାରେ ବାହା ହେଇନଥିଲ, କେମିତି ବାହା ହେଇଥିଲ ତମେ? ମନ୍ଦିରରେ ବାହା ହେଇଥିଲ?
ମନ୍ଦିରରେ ବାହା।
ହଁ, ଆଜି ସମସ୍ତଙ୍କ ସାମ୍ନାରେ ଟିଭିରେ ବାହା ହେବା, କ'ଣ କହୁଛ?
ହଁ ସାର୍।
ଫୁଲମାଳା ଅଣାଯାଉ। ମଞ୍ଜୁ କୃଷ୍ଣଙ୍କର ବାହାଘର ହବ, ସମସ୍ତଙ୍କ ସାମ୍ନାରେ ଲକ୍ଷ ଲକ୍ଷ ଲୋକ ଦେଖିବେ, ଓଡ଼ିଶାବାସୀ ଦେଖିବେ ଆଜି ତମ ବାହାଘର ହେଉଛି, ହେଲା? ଆଉ ତମ ମନ ଦୁଃଖ ରହିବନି ଯେ କେହି ଘର ଲୋକ ରହିଲେନି, ଭାଇ ବି ସାକ୍ଷୀ ରହିଲେ।
ହଁ।
ମୁନ୍ନା ଭାଇ, ହଁ ମୁନ୍ନା ଭାଇ MBBS। ହଁ ଚାଲ।
ସବୁଆଡ଼େ ସବୁ ବତି ଲିଭିଗଲା।
ବହୁତ ବଢ଼ିଆ। ମିଠା ଟିକେ ମୁହଁ ମିଠା କରିବା, ମିଠା ମିଠା କାମ।
କୋଉଠି ନା କୋଉଠି ପାଦ ଏଠି ଦିଗ ହଜାର ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା
ପୁଣି ଥରେ ବାହାଘର ହେଲା ମଞ୍ଜୁ ଆଉ କୃଷ୍ଣଙ୍କର। ତାଙ୍କ ମନରେ ଯେଉଁ ଅଫସୋସ ଥିଲା କେହି ଲୋକ ଦେଖିପାରୁନଥିଲେ, ଆଜି ଦେଖିଲେ, ସାରା ଓଡ଼ିଶାବାସୀ ଦେଖିଲେ, ଆମେ ସମସ୍ତେ ଦେଖିଲେ। ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛୁ ଯେ ଯାହା ବି ଭୁଲ ବୁଝାମଣା ଥିଲା ସେ ସବୁ ଦୂର ହେଇଛି, ଦୂର ହେଇଯାଉ ଏବଂ ସବୁଦିନ ପାଇଁ ତିନିଟି ପିଲାଙ୍କୁ ନେଇକି ସେମାନେ ହସ ଖୁସିରେ ସଂସାର କରନ୍ତୁ। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ଏହି ଆମର କାମନା। ଆଜି ପାଇଁ ବିଦାୟ ଦିଅନ୍ତୁ।